ବାହାଘର ପରେ ସମୁଦ୍ର ବେଳାଭୂମି ବୁଲିବା ପାଇଁ ଯାଇଥିଲେ ଜସ୍ମିନ ଏବଂ ତାଙ୍କ ସ୍ୱାମୀ। ତାପରେ ଯାହା ଘଟିଲା, ଆପଣ କଳ୍ପନା ବି କରିପାରିବେନି। ବାହାଘରର ସମସ୍ତ ରୀତିନୀତି ସରିବା ପରେ ଜସ୍ମିନ ଓ ତାଙ୍କ ସ୍ୱାମୀ କିଛି ସମୟ ଏକାଠି କାଟିବା ପାଇଁ ସମୁଦ୍ର ବେଳାଭୂମିକୁ ବୁଲିବା ପାଇଁ ଯାଇଥିଲେ। ନୀଳ ଆକାଶ ଏବଂ ଢେଉର ମନୋରମ ଶବ୍ଦ ମଧ୍ୟରେ ଦୁହେଁ ହାତ ଧରି ସମୁଦ୍ର କୂଳରେ ଚାଲୁଥିଲେ। ନୂଆ ଜୀବନର ସୁନ୍ଦର ସ୍ମୃତିକୁ କ୍ୟାମେରାରେ ବନ୍ଦୀ କରିବା ସହିତ ସେମାନେ ଅନେକ ଫଟୋ ମଧ୍ୟ ଉଠାଇଥିଲେ। କିଛି ସମୟ ପରେ ଦୁହେଁ ସମୁଦ୍ରର ଅଳ୍ପ ଗଭୀର ପାଣି ଭିତରକୁ ଯାଇ ଢେଉର ଆନନ୍ଦ ନେଉଥିଲେ। ଜସ୍ମିନୀ ହସି ହସି ପାଣି ସହ ଖେଳୁଥିବା ବେଳେ ହଠାତ୍ ଏକ ବଡ଼ ଢେଉ ଆସି ତାଙ୍କର ସନ୍ତୁଳନ ବିଗିଡ଼ି ଦେଲା। ସେ କିଛି କ୍ଷଣ ପାଇଁ ଭୟଭୀତ ହୋଇପଡ଼ିଲେ। ଏହା ଦେଖି ତାଙ୍କ ସ୍ୱାମୀ ତୁରନ୍ତ ତାଙ୍କ ହାତ ଧରି ସୁରକ୍ଷିତ ସ୍ଥାନକୁ ନେଇ ଆସିଥିଲେ। ଏହି ଘଟଣା ପରେ ଜସ୍ମିନୀ କିଛି ସମୟ ପାଇଁ ଚୁପ୍ ହୋଇଯାଇଥିଲେ, କିନ୍ତୁ ସ୍ୱାମୀ ତାଙ୍କ ସାନ୍ତ୍ୱନା ଦେଇଥିଲେ। କହିଥିଲେ ଯେ ସମୁଦ୍ରରେ ସବୁବେଳେ ସାବଧାନ ରହିବା ଜରୁରୀ। ଦୁହେଁ ପୁଣି କୂଳକୁ ଫେରି ଶାନ୍ତ ମନରେ ସୁନ୍ଦର ଦୃଶ୍ୟକୁ ଉପଭୋଗ କରିଥିଲେ। ଏହି ଛୋଟ ଘଟଣା ସେମାନଙ୍କୁ ଆହୁରି ନିକଟତର କରିଦେଇଥିଲା। ଜସ୍ମିନୀ କହିଥିଲେ ଯେ ଜୀବନରେ ଯେତେ ବି ପରିସ୍ଥିତି ଆସୁନା କାହିଁକି, ପରସ୍ପର ସହଯୋଗୀ ଓ ବିଶ୍ୱାସ ଥିଲେ ସବୁକିଛି ସହଜରେ ସାମ୍ନା କରିହେବ। ଦୁଇଟି ମନକୁ ଏକ କରି ସେମାନେ ସବୁଦିନ ପାଇଁ ହାତ ଧରାଧରି ହୋଇ ଚାଲିବା ପାଇଁ ନିଷ୍ପତ୍ତି ନେଇଥିଲେ, ଯାହାଫଳରେ ସେମାନଙ୍କୁ ଆହୁରି ଉପଭୋଗ କରିଥିଲେ। ଅନେକ ଦର୍ଶନୀୟ ସ୍ଥାନ ମଧ୍ୟ ବୁଲିଥିଲେ। ଆଉ ଏସବୁ କଥାବାର୍ତ୍ତା ଭିତରେ ଏକ ବଡ଼ ଢେଉ ଆସି କୂଳ ଆଡ଼କୁ ମାଡ଼ି ଆସିଲା। ଜସ୍ମିନୀ କିଛି ସମୟ ପାଇଁ ସନ୍ତୁଳନ ହରାଇଦେଲେ। କିଛି ସମୟ ପରେ ପରିସ୍ଥିତି ସ୍ୱାଭାବିକ ହୋଇଗଲା ଆଉ ଜସ୍ମିନ ଏବଂ ତାଙ୍କର ସ୍ୱାମୀ ଦୀର୍ଘ ନିଶ୍ୱାସ ମାରି ଖୁସି ହୋଇଗଲେ। ତେବେ ଏହା ସିରିଏଲ୍ ଲାଗୁନଥିଲେ ମଧ୍ୟ ଏହା କାଳ୍ପନିକ।